ବିଜେଡିରେ ତୁହାକୁ ତୁହା ବୈଠକ, କେଉଁଠି ନେତାଙ୍କ ଘରେ ତ ଆଉ କେଉଁଠି ହୋଟେଲରେ ଏକାଠି ହୋଇଛନ୍ତି ବିଜେଡି ନେତା। ଆଜି ବିଜେଡିର ଦୁଇ ଦୁଇଟି ବୈଠକକୁ ନେଇ ଜୋରଦାର ଚର୍ଚ୍ଚା। ଗୋଟିଏ ବୈଠକ ବିଜେଡିର ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଘରେ ହୋଇଥିଲା, ଆଉ ଗୋଟିଏ ବୈଠକ ପଟିଆର ଏକ ହୋଟେଲରେ ହୋଇଥିଲା। ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକରେ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ସାମିଲ ହୋଇଥିଲେ। ପଟିଆସ୍ଥିତ ଏକ ହୋଟେଲରେ ଏକାଠି ହୋଇଥିଲେ ବିଜେଡିର ଅନେକ ପୁରୁଖା ନେତା। ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା, ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂଙ୍କ ସମେତ ଅନେକ ନେତା ଉପସ୍ଥିତ ରହିଥିଲେ। ଦଳୀୟ ସଂଗଠନ ନିର୍ବାଚନ ନେଇ ଏକାଠି ହୋଇଥିଲୁ। ନବୀନ ପଟ୍ଟନାୟକ ଅନୁଧ୍ୟାନ କରୁଛନ୍ତି, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ସମନ୍ୱୟ କମିଟି ଅଧ୍ୟକ୍ଷ କହିଛନ୍ତି, ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ବାହ୍ୟ ଶକ୍ତି ନବୀନଙ୍କୁ ଦୁର୍ବଳ କରିବାକୁ ଉଦ୍ୟମ କଲେ ତାକୁ ବରଦାସ୍ତ କରାଯିବ ନାହିଁ। କିନ୍ତୁ ସେହି ବାହ୍ୟ ଶକ୍ତି କିଏ ତାହା ସ୍ପଷ୍ଟ କରିନାହାନ୍ତି ପୁରୁଖା ନେତା। ନବୀନ ପଟ୍ଟନାୟକ ଦଳର ସର୍ବମାନ୍ୟ ନେତା, ତାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ, ଦଳ ଆହୁରି ଶକ୍ତିଶାଳୀ ହେବ। ଦୁଇଟି ବୈଠକରେ ସାମିଲ ହୋଇଥିବା ନେତାଙ୍କ ମୁହଁରୁ ଏମିତି କିଛି ଶୁଣିବାକୁ ମିଳିଛି। ଯଦି ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ତାହେଲେ ବାହ୍ୟ ଶକ୍ତି କାହାକୁ ଇଙ୍ଗିତ କରୁଛନ୍ତି? ବାହ୍ୟ ଶକ୍ତି କଥା ଉଠାଇ ବିଜେଡିର ପୁରୁଖା ନେତା କି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସଂଗଠନକୁ ମଜବୁତ କରିବା ପାଇଁ, ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଏସବୁ ବୈଠକ ଚାଲୁଛି। ଯେହେତୁ ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେ ଅଛନ୍ତି, ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀ ବିଜୁ ଜନତା ଦଳର ପ୍ରତାପ ଦେ ଅଛନ୍ତି ଏବଂ ସେଠି ଗୋଟେ ବୈଠକ ହେଉଥିଲା ଯେ କେମିତି ସୁରୁଖୁରୁରେ ଆମର ସାଙ୍ଗଠିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ ନୁହେଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି ଏବଂ ସେଇଟା ତାଙ୍କ ଉପରେ ଛାଡ଼ି ଦିଆ ଉଚିତ, ସେ କ'ଣ ଅନୁଧ୍ୟାନ କରିବେ, କ'ଣ ନିଷ୍ପତ୍ତି ନେବେ। ଦଳ କେମିତି ଆଗକୁ ବଢ଼ିବ, ସଂଗଠନ କେମିତି ମଜବୁତ ହେବ, ସଂଗଠନକୁ ମଜବୁତ କରିବା ପାଇଁ କୋଉ କୋଉ ପନ୍ଥା ଆପଣେଇବାକୁ ପଡ଼ିବ, ସେ ସବୁ କଥା ସମସ୍ତେ ସଜେସନ ଦେଉଛନ୍ତି। ଆପଣ ଯୋଉଠି ଯେ ବୈଠକ କଲେ ବି ସମସ୍ତେ ଗୋଟିଏ କଥା କହୁଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ନେତା ଏବଂ ତାଙ୍କର ନିର୍ଦ୍ଦେଶ ହିଁ ଫାଇନାଲ।
ଦଳର ଯୋଉ ଏକାଠି ସଂଗଠିତ ଭାବରେ ନବୀନ ବାବୁଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ଓଡ଼ିଶାବାସୀଙ୍କର ରହିଛି ଏବଂ ଓଡ଼ିଶାବାସୀଙ୍କର ଯୋଉ ଭରସା ରହିଛି ତାକୁ ବିଜୁ ଜନତା ଦଳ ନେଇ ଯାଇଛି ଏବଂ କାର୍ଯ୍ୟକ୍ରମ ନେଇଛି ଏବଂ ବର୍ତ୍ତମାନ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବି କାମକୁ ଆଗକୁ ନେବ। ମାନେ ଆମେ କୋଉଠି ବସିବୁ ତମେ ଡିକ୍ଟେଟ୍ କରିବ କାର୍ଯ୍ୟାଳୟ ପରେ? ଆମେ ଧର ପ୍ରତାପ ଦେବ ଏସ୍ଆର୍ ଏଇଠି ଅଛନ୍ତି, ଆମେ ଚା କଫି ଖାଇବାକୁ ଆସିଲୁ, ସେଠି ବି ସକାଳେ ବସିଥିଲୁ। ଅଲଗା ଅଲଗା କେହି କୋଉଠି ବୈଠକ କରୁନାହାନ୍ତି। ନାଇଁ, ଏଇଠି କିଛି ପାରାଲାଲ ବୈଠକ ହଉନି। ଏଠି ଆମର ଦଳୀୟ ଯୋଉ ନିର୍ବାଚନ ବିଷୟରେ ଏମାନେ ବୈଠକ କରୁଛନ୍ତି। ଆପଣ ତାକୁ ବେଶୀ ମିଡିଆରେ ବେଶୀ ଫେଣା ଯାଉଛି।
ଆପଣମାନେ କେହି ଚର୍ଚ୍ଚା ଆଲୋଚନା କରୁଛନ୍ତି କି ସେ ସମ୍ପର୍କ? ହଁ, ଭାରତୀୟ ଜନତା ପାର୍ଟିର ସେଦିନ ହ୍ୱିପ୍ ଥିଲା ସମସ୍ତେ ଉପସ୍ଥିତ ରହିବା ପାଇଁ। ପାର୍ଲାମେଣ୍ଟରେ 2 ଜଣ ମାନ୍ୟବର ସଦସ୍ୟ ଓଡ଼ିଶାର ଉପସ୍ଥିତ ରହିଲେ ନାହିଁ କି ଭୋଟ ଦେଲେ ନାହିଁ। ତାର କାରଣ ସମ୍ପର୍କରେ ଆପଣମାନେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି? ଏଠି ବିଜୁ ଜନତା ଦଳରେ ନେତାମାନେ କୋଉଠି ବସିବେ, ଚର୍ଚ୍ଚା କରିବେ, ଅସୁବିଧା କ'ଣ ଅଛି? ଶୁଣନ୍ତୁ, କିଛି ନାହିଁ। ନବୀନ ବାବୁଙ୍କ ନେତୃତ୍ୱ ସହିତ ବିଜୁ ଜନତା ଦଳର ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ କର୍ମୀ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି। ଏ ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଆମେ ଚାହିଁଲେ ମଧ୍ୟ ଚାପି ଦେଇପାରିବୁ ନାହିଁ। ଏ ଚର୍ଚ୍ଚା ଆଲୋଚନା ହବ। ଚଳିତ ସପ୍ତାହରେ ଆମର ସାଙ୍ଗଠନିକ ପ୍ରକ୍ରିୟା ଶେଷ ହେଉଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରାଜ୍ୟବାସୀଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଆମେ ଲଢ଼େଇ ଜାରି ରଖିବୁ ଏବଂ ଆପଣମାନେ ଯାହା ଦେଖୁଛନ୍ତି ଚର୍ଚ୍ଚା ଆଲୋଚନା, ଏ ଚର୍ଚ୍ଚା ଆଲୋଚନାର ଖୁବ୍ ଶୀଘ୍ର ତାର ଗୋଟେ ପରିସମାପ୍ତି ଘଟିବ।
ସମଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କୋଉଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁନି।
ଏବଂ ଆମେ ଏକାଠି ବସିଲୁ। କେହି ବି ହେଇପାରେ, କେହି ବି ଯଦି ତାଙ୍କୁ କୌଣସି ଦୁର୍ବଳ କରିବା ପାଇଁ ବସେ, ଯେ ଦଳ ବାହାରେ ଲୋକ, ତାହେଲେ ଆମେ ତାଙ୍କୁ ବରଦାସ୍ତ କରିବୁ। ଆମେ ତ ରାଣ୍ଡମ କହୁଛୁ, କେହି ବି ଯଦି ନବୀନ ବାବୁଙ୍କୁ ଦୁର୍ବଳ କରିବା ପାଇଁ ବସେ, ତାକୁ ବରଦାସ୍ତ କରାଯିବ ନାହିଁ।
ବଡ ଚର୍ଚ୍ଚା ଦେଖନ୍ତୁ।
ଦଳ ଠିକ ଅଛି।
ଠିକ ଅଛି।
ଦଳ ଠିକ ଅଛି, କିଛି ମତାନ୍ତର ମନାନ୍ତର ଅଛି, ସେଇଟା ଶୀଘ୍ର ଦୂର ହେଇଯିବ।
ସାର୍, ଆପଣ ଦୂର କରିବେ? ଆପଣଙ୍କ ନେତା ବରିଷ୍ଠ ମାନେ ଦୂର କରିବେ?
କରିବେ।
ଶଶୀ ଭାଇ କହିକି ଯାଇଛି। No comment. Shashi ଭାଇ ଯାହା କହିଛନ୍ତି, I stand by.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇଟି ବୈଠକ ଏବଂ ଦୁଇଟି ବୈଠକରେ ଯାହା ନେତାଙ୍କ କହିବା କଥା ସମାନ କଥା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ସର୍ବମାନ୍ୟ ନେତା। ତଥାପି ବି এই ବୈଠକକୁ ନେଇ ଦିନସାରା ଦିନ ତମାମ ଆମେ ଦେଖିଲେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା।
ଦୀପ୍ତି, ଦେଖନ୍ତୁ, କେଉଁ ପରିସ୍ଥିତିରେ ଏ ବୈଠକ ହେଉଛି ଆଉ ନେତାମାନେ କ'ଣ କହୁଛନ୍ତି। ଆପଣ ଯଦି ପୂର୍ବ ଆଉ ପରକୁ ଅନୁଧ୍ୟାନ କରିବେ, ଆଲୋଚନା କରିବେ, ଗୋଟିଏ କଥା ସାମ୍ନାକୁ ଆସୁଛି। ସେ କଥାଟି କ'ଣ ନା, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ସେ ପ୍ରତାପ ଦେବଙ୍କ ଘରେ ସେ ବୈଠକରେ ନେତାମାନଙ୍କ ମୁହଁରୁ ଏକଥା ଶୁଣିବାକୁ ମିଳୁଛି। ହୋଟେଲରେ, ଭୁବନେଶ୍ୱର ହୋଟେଲରେ ଆଜି ଯେଉଁ ବସିଥିଲେ ପୁରୁଖା ନେତା, ସେମାନଙ୍କ ମୁହଁରୁ ମଧ୍ୟ ଏଇ କଥା ଶୁଣିବାକୁ ମିଳୁଛି। କ'ଣ ସେ କଥା ନା, ବିଜେଡିର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ କୋଉଠି ରହୁଛି ନା, ପୁରୁଖା ନେତା କହୁଛନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ନେଇକି ତାଙ୍କର କାହାର କିଛି ଆପତ୍ତି ନାହିଁ, ସମସ୍ତେ ନବୀନ ପଟ୍ଟନାୟକଙ୍କ ପଛରେ ଅଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ରହିଛି, ଓଡ଼ିଶାବାସୀଙ୍କର ମଧ୍ୟ ଭଲ ପାଇବା ରହିଛି, ଏକଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ଗୋଟିଏ କଥା ପୁରୁଖା ନେତାମାନେ କହୁଛନ୍ତି, ସେ କଥାଟି ହେଉଛି ଯେ ବାହ୍ୟ ଶକ୍ତି ଯଦି ଇଣ୍ଟରଫେରେନ୍ସ କରନ୍ତି, ବାହ୍ୟ ଶକ୍ତି କବଳରୁ ନବୀନ ବାବୁଙ୍କୁ ରକ୍ଷା କରିବା ପାଇଁ ସେମାନେ ସବୁ କଥା କରିପାରିବେ। ଏଇଟା ହେଉଛି ମନ୍ତବ୍ୟ ହେଉଛି ପୁରୁଖା ନେତା ଯେଉଁମାନେ ହୋଟେଲରେ ବସିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବାହ୍ୟ ଶକ୍ତି କିଏ, ବାହ୍ୟ ଶକ୍ତି କାହିଁକି ବାହ୍ୟ ଶକ୍ତି କଥା ଉଠାଉଛନ୍ତି ପୁରୁଖା ନେତାମାନେ, ଆ ମାଧ୍ୟମରେ କ'ଣ ବାର୍ତ୍ତା ଦେବା ପାଇଁ, ଅର୍ଥାତ୍ ସେ କୋଉ କଥା କହିବାକୁ ଚାହୁଁଛନ୍ତି, ବାହ୍ୟ ଶକ୍ତି କିଏ ଯେ ନବୀନ ବାବୁଙ୍କୁ ମାନେ ତାଙ୍କୁ ହଇରାଣ କଲେ ବା ନବୀନ ବାବୁଙ୍କୁ କିଏ ହଇରାଣ କରୁଛି, ନବୀନ ବାବୁଙ୍କୁ ବାହ୍ୟ ଶକ୍ତି କଥା କାହା କଥା ଇଙ୍ଗିତ କରୁଛନ୍ତି ପୁରୁଖା ନେତା, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ଆପଣ ଦେଖନ୍ତୁ, ଆଜି ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ଅନେକ ବରିଷ୍ଠ ନେତା ସେଠି ଏକାଠି ହେଇଥିଲେ। ସେମାନେ ଏକାଠି ହେବା ପଛର ଯେଉଁ କାରଣ ସେମାନେ ଦର୍ଶାଉଛନ୍ତି ସ୍ୱାଭାବିକ, କାରଣ ଏବେ ସାଂଗଠନିକ ନିର୍ବାଚନ ଚାଲିଛି, ଆଉ ସାଂଗଠନିକ ନିର୍ବାଚନରେ କେବେ ରାଜ୍ୟ ସଭାପତି ନିର୍ବାଚନ ହେବ, ଜିଲ୍ଲା ସଭାପତି ନିର୍ବାଚନ ହେବ, ତାର ଦିନ ତାରିଖ ଧାର୍ଯ୍ୟ ହେବ, ଏ ସମସ୍ତ କଥାକୁ ନେଇକି ସେମାନେ ଖସଡ଼ା ପ୍ରସ୍ତୁତ କରୁଛନ୍ତି ଆଉ ସେମାନେ ଏକାଠି ହେଇଥିଲେ। କିନ୍ତୁ ଅନ୍ୟପଟରେ ଯେଉଁ ଭୁବନେଶ୍ୱର ପଟିଆ ସ୍ଥିତ ଏକ ହୋଟେଲରେ ଆଜି ଏକାଠି ହେଇଥିଲେ ପୂର୍ବତନ ବିଧାୟକ, ବରିଷ୍ଠ ନେତା, ସେମାନେ ସବୁ ପୁରୁଖା ନେତାମାନେ ଯେଉଁ ଏକାଠି ହେଇଥିଲେ, ସେମାନେ ମଧ୍ୟ ସମାନ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ନେଇକି କାହାର କିଛି ଆପତ୍ତି ନାହିଁ, କିନ୍ତୁ ଆପତ୍ତି ଅଛି ସେମାନଙ୍କର ବାହ୍ୟ ଶକ୍ତି। ତେଣୁ ଏଠି ଦୀପ୍ତି, ଆପଣଙ୍କୁ ବୁଝିବାକୁ ପଡ଼ିବ ଇଏ ବାହ୍ୟ ଶକ୍ତିଟି କିଏ, ଯୋଉଥିପାଇଁ କିଛି ନେତାଙ୍କର ଚିନ୍ତା ବଢୁଛି ଯେ କ'ଣ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଇଏ ପ୍ରସଙ୍ଗ, ଇଏ ବିବାଦ କ'ଣ ପାଇଁ ଆଜି ସାମ୍ନାକୁ ଆସିଛି? ସାମ୍ନାକୁ ଆସିଛି ଯେ ୱାକଫ ବିଲ୍ ଯେତେବେଳେ ରାଜ୍ୟସଭାରେ ପାରିତ ହେଲା, ସେତେବେଳେ ବିଜେଡିର ଷ୍ଟାଣ୍ଡ, ମୂଳ ଷ୍ଟାଣ୍ଡଟି ବଦଳିଗଲା। କାରଣ ନବୀନ ପଟ୍ଟନାୟକ ଏହାକୁ ବିରୋଧ କରିବା ପାଇଁ ସାଂସଦମାନଙ୍କୁ କହିଥିଲେ, କିନ୍ତୁ ଶେଷରେ ରାଜ୍ୟସଭାର ନେତା ସସ୍ମିତ ପାତ୍ର ବିବେକ ଅନୁସାରେ ହ୍ୱିପ୍ ଜାରି କଲେ ନାହିଁ, ବିବେକ ଅନୁସାରେ ଭୋଟ ଦେବା ପାଇଁ କହିଲେ। ଏବେ ସମସ୍ତଙ୍କର, କାରଣ ଆପଣ ଦୁଇଟି ଯାକ ବୈଠକରେ ଯୋଗ ଦେଇଥିବା ନେତାଙ୍କର ଯଦି ଷ୍ଟେଟମେଣ୍ଟକୁ ଆପଣ ଦେଖିବେ, ପ୍ରାୟ ସବୁ ନେତା କହୁଛନ୍ତି ଯେ ଖୁବ୍ ଶୀଘ୍ର ଏ ବାବଦରେ ଅବଗତ ଅଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ଆଉ ଖୁବ୍ ଶୀଘ୍ର ସେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ, ଅର୍ଥାତ୍ ଏଇ ବିବାଦ ଯୋଉ ସୃଷ୍ଟି ହେଇଛି ଆର ଅନ୍ତ ହବ। କିନ୍ତୁ ଅନ୍ତଟା କ'ଣ?
ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି? ଯେ ଦଳର ଯୋଉ ଷ୍ଟାଣ୍ଡ ଥିଲା କୋଉ ପରିସ୍ଥିତିରେ ବଦଳିଲା? ଇଏ ଷ୍ଟାଣ୍ଡ ପଛରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କାହାର ହାତ, ଇଏ କଥା ସନ୍ଦେହ କରୁଛନ୍ତି କି?
ବିଲକୁଲ। ଏ ଯୋଉ ବାହ୍ୟ ଶକ୍ତି କଥାଟି ଉଠୁଛି, ବାସ୍ତବରେ ବାହ୍ୟ ଶକ୍ତି ବୋଲି କାହାକୁ ଇଙ୍ଗିତ କରାଯାଉଛି, କାହିଁକି ଇଙ୍ଗିତ କରାଯାଉଛି ଏବଂ ନେତାମାନେ ବର୍ତ୍ତମାନ ଚିନ୍ତା ପ୍ରକଟ ଏଥିପାଇଁ କରିଛନ୍ତି, ତୁହାକୁ ତୁହା ବୈଠକ କରୁଛନ୍ତି, ୟାର ନିଷ୍କର୍ଷ କଣ ବାହାରୁଛି ଇଏ ଦେଖିବା ବାକି ରହିଲା। ଧନ୍ୟବାଦ ଆପଣଙ୍କୁ।